ଆଜି ହେଉଛି ମହାଶିବରାତ୍ରି ବା ଜାଗର ପର୍ବ। ସେଥିପାଇଁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ବାବାଙ୍କର ଟିକେ ଦର୍ଶନ ପାଇଁ ଭୋରୁ ଅପେକ୍ଷା କରି ଲାଇନରେ ଠିଆ ହୋଇଛନ୍ତି ଭକ୍ତ। ତେବେ ବିଶ୍ୱାସ ରହିଛି, ଆଜିର ଦିନରେ ଉପବାସ ରହି ସମସ୍ତେ ଭଗବାନଙ୍କୁ ବର ମାଗିଥାନ୍ତି, ଆଉ ବିଶ୍ୱାସ ରହିଛି ବାବା ସବୁ ଦୁଃଖକୁ ହରି ନେଇଥାନ୍ତି। ଆଜି ଭୋର 4ଟାରୁ ବାବାଙ୍କର ପହଡ଼ ଖୋଲାଯାଇ ବାବାଙ୍କର ସମସ୍ତ ନୀତି କରାଯାଇଥିଲା ଓ ପବିତ୍ର ଜାଗରରେ ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଥିଲା ପ୍ରବଳ ମାଣ୍ଡୁଅ ଭୋଗ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବା ସହିତ କେତକୀ ଫୁଲରେ ସଜ୍ଜିତ କରାଯାଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଅପରାହ୍ନରେ ଚାରି ପ୍ରହର ପୂଜା କରାଯାଇ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଅ ଭୋଗ ଲାଗି କରାଯାଇ ବେଢ଼ା ପରିକ୍ରମା କରାଯିବା ସହିତ ରାତ୍ର 1ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବା ପାଇଁ ଭକ୍ତ ଧାଡ଼ି ବ୍ୟବସ୍ଥା ଓ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।